ବିଧାୟକଙ୍କ ଦ୍ୱାରା ନୂତନ ଭତ୍ତାଧାରୀଙ୍କୁ ଭତ୍ତା ବଣ୍ଟନ। ବାସୁଦେବପୁର ବ୍ଲକ ପରିସରରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ୯୩ ଜଣ ନୂତନ ହିତାଧିକାରୀଙ୍କୁ ବିଭିନ୍ନ ଭତ୍ତା ବଣ୍ଟନ କରିଛନ୍ତି। ଏହି ଅବସରରେ ବିଧାୟକ ପଢୁଆଁର କାଳନ୍ଦୀ ମଳିକ ଓ ସୁଦର୍ଶନପୁରର ଜୟନ୍ତ ବେହେରାଙ୍କୁ ତିନି ଚକିଆ ସାଇକେଲ ଓ କିସ୍ମତ କୃଷ୍ଣପୁରର ଓମ୍ ପ୍ରକାଶ ବେହେରାଙ୍କୁ ଏକ ହ୍ବିଲ୍ ଚେୟାର ପ୍ରଦାନ କରିଥିଲେ। ନୂତନ ଭତ୍ତାଧାରୀଙ୍କ ମଧ୍ୟରେ ୭୬ ଜଣ ବିଧବା, ୫ ଜଣ ଅବିବାହିତା ମହିଳା, ୮ ଜଣ ସ୍ୱାମୀ ପରିତ୍ୟକ୍ତା ମହିଳା, ୪ ଜଣ ଭିନ୍ନକ୍ଷମ ଅନ୍ତର୍ଭୁକ୍ତ ହୋଇଥିବା ଜଣାଯାଏ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୁବାସ ଚନ୍ଦ୍ର ନାୟକଙ୍କ ଦ୍ୱାରା ପରିଚାଳିତ ବିଧାୟକଙ୍କ ଏହି କାର୍ଯ୍ୟକ୍ରମରେ ବିଡିଓ ପ୍ରଣବ କୁମାର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ପୂର୍ଣ୍ଣିମା ମଳିକ, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ବିଜେଡି ବ୍ଲକ ସଭାପତି ଦୀନବନ୍ଧୁ ଦାସ, ଇରମ ସରପଞ୍ଚ ପ୍ରଫୁଲ୍ଲ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ଅମିୟଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV।